ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ ଏବେ ଭେଟବର। ଟାଇମ୍ ଏବେ 12ଟା। 12ଟା ମାନେ ଜାଣିପାରୁଥିବ ଏଠି କେତେ ଜୋରେ ଖରା ହେଉଥିବ। ତୁମେ ବିଶ୍ୱାସ କରିବନି, ମୁଣ୍ଡ ପୁରା ଟୋଟାଲ ଜଳୁଛି। ଗାମୁଛା ଓଦା କରିକି ଆଣିଥିଲୁ, ପୁରା ଶୁଖିଗଲାଣି। ପାଣି ପୁରା ଥଣ୍ଡା ଆଣିଥିଲୁ, ପାଣି ବି ଗରମ ହେଇଗଲାଣି। ତଥାପି ଆମେ ଆସିଛୁ। ଏଠି ଅଛି କିରଣ, କାଳିଆ ଆଉ କାଳୁ, ଆଉ ସେପଟେ ଲକି ଅଛନ୍ତି। ଏପଟେ ଗାଡ଼ି ଦେଖ, ଗାଡ଼ି ସେଠି ଥୁଆ ହେଇଛି, ଗାଡ଼ି ଥୁଆ ହେଇଛି। ଆମେ ସବୁ ଆଇଛୁ ଚାରିଜଣ, କାହିଁକିନା ଆଜି ଭେଟବରରେ କିନା ମାଛ ଧରୁନ୍ତି, ମାନେ ଜାଲ ଫାଲ ଦେଖିପାରୁଥିବେ, ସେଠି ଜାଲ ବି ଗୋଟେ ଥୁଆ ହେଇଛି, ଶୁଖିଆ ହେଇଛି ଏଠି। ଆଉ ମୁଁ ଦେଖାଉଛି ସବୁ କେମିତି କ'ଣ ମାଛ ପଡ଼ୁଛି, କ'ଣ ନାହିଁ, ସବୁ ମାଛ ଧରୁନ୍ତି ବି ଦେଖାଉଛି। ଜଣ ଏଠି ଅଛୁ ଆମେ, ତଳକୁ ଯିବୁ ଲାଗିଛି ସବୁ। ଏଠି କାମ ଚାଲିଛି ବୋଲି, ବ୍ରିଜ୍ କାମ, ସବୁ ଗାଧିଆ ଗାଧି କରୁଛନ୍ତି। ଟାଇମ୍ ହେଲାଣି 12ଟା ନା। ଆଉ ଏପଟେ ଦେଖ, ମାଛ ବି ଧରା ଚାଲିଛି, ମାଛ ଧରା ଚାଲିଛି। ଆମେ ଏବେ ଯିବା। ଲୋକେ ଏଇଠି ଏପଟେ ବସନ୍ତି, ଆଉ ଆମର ଏଠି ସବୁ ଗଡ଼ିକି ଯାଉଛନ୍ତି। ପଡ଼ିଯିବୁ। ଆମର ସେଠି ତଳକୁ ସବୁ ଚାଲେ। ମୁଁ ଏବେ ଯିବା, ଆମର ଏବେ ଏପଟ ତଳେ ତଳେ ଯିବାକୁ ପଡ଼ିବ ଆମକୁ ଆରାମସେ। ଓ ମାଇ ଗଡ୍, ସିଡ଼ି ନାହିଁ ଏଠି। ମଉସା ହାଇସା। ଆଉ ଆମର ଏପଟେ ଏଠି ଭେଟରେ ଚାଲିଛି କାମ ବି। ଏପଟେ ଗାଧଉନ୍ତି ଲୋକ ବି। ଆମର ସବୁ ହାଲିଆ ହେଇକି ଏତିକି ବସି ପଡ଼ିଲେ। ଖରା ପ୍ରବଳ ଜୋର ହେଉଛି, ସବୁ ଛାଇରେ ବସିନ୍ତି। ଏଠି ଗୋଟେ, ଏପଟେ, ଏପଟେ, ଏଠି ଗୋଟେ ବଡ଼ ଜାଲ, ବଡ଼ ଜାଲ ଗୋଟେ ଲଗେଇଛନ୍ତି, ପ୍ରବଳ ଜାଲ। ହେ କହନ୍ତି ଲାଗିଛି ମାଛ। ମାଛ ଧରା ଚାଲିଛି ପୁରା ସବୁ ବହୁତ ଦୂରରେ। ପୁରା ପାଣି ଶୁଖିଛି ପୁରା, କାମ ହବ ବୋଲି 4 ଦିନ, 5 ଦିନ କି 10 ଦିନ ଥରେ ଲେଖା ଧରା ହେଉଛି ମାଛ। ଆଉ କହନ୍ତି ପେକିଆ କଲେ କଲେ କହନ୍ତି ଧାଇଁକି ଆସନୁ।
ଆରେ ମୁଁ ପୁରା ମ୍ୟାଲେରିଆ ହେଇଯାଇଛି ମୋର କି ଟାଇଫଏଡ ହେଇଯାଇଛି ମୁଁ ଜାଣିନି।
ଏଠି ଏପଟେ କାମ ଚାଲିଛି ସବୁ, ପୁରା ଘର ଫର କରିଦେଇଛନ୍ତି, ଟିଣର କରିକି ସବୁ ରହନ୍ତି ଏଠି। ବିଶ୍ୱାସ କର, ଯୋଉ ଭଳିଆ ଖରା ହେଉଛି, ମୁଣ୍ଡ ଖରାପ। ଆଉ ଆମର ଏଠି ଭେଟବର କାମ ଚାଲିଛି। ଆଜି ଗୋଟେ ନୂଆ ଜିନିଷ କିଛି ଦେଖିଲି। କାମ ତ ଚାଲିଛି, CCTV footage ଆମର ଲାଗିଛି, କ୍ୟାମେରା।
ମାଛ କେହି ଖାଇନି।
ମାଛ ନହେଲା ସବୁ ଚୋରେଇକି ନେଇଯିବେ କାଳେ ବୋଲି ସେ ଯେଉଁ ଲାଗିଛି ଏଠି। ଏଠି କାମ ଏନି ଟାଇମ୍ ଚାଲୁଛି ଏଠି, ବନ୍ଦ ନାହିଁ। ଆଉ ଆମର ଜାଲ ବି ସିଆଡ଼ୁ ଭିଡ଼ା ଚାଲିଛି, ଆହୁରି ଘଣ୍ଟେ ଲାଗିଯିବ ଭିଡ଼ିଲା ବେଳକୁ।
3 ଘଣ୍ଟା।
ଏଇଟା ପୁରା ବଡ଼ ଜାଲଟା। ପଳେଇ କୁଆଡ଼େ ସବୁ ପୁରା ଶୁଖିକି ଅଛି। ସିଏ ବି ଏଇପଟେ ଏପଟେ ଚାହିଁନ୍ତି, ଆମେ ବି ଯାଉଛୁ ଏଇପଟେ ଏପଟେ ଯିବୁ। ଏଇପଟେ ବାଟରେ ଯା, ତଳ ପଟେ ପଳେଇବା ତ। ଆଉ ଆମର ତିନି ଜଣ ହାଲିଆ ହେଇକି ଗାଧଉନ୍ତି। ମୁଁ ଯେହେତୁ ସକାଳୁ ଗାଧେଇ ପଡ଼ିଛି।
ହଁ, ମିଛଟା।
ହଁ, ଗାଧେଇ ପଡ଼ିଥିଲି, ତଥାପି ଆଉ ଥରେ ଗାଧେଇ ପଡ଼ିବି ବି, ଗରମ ଲାଗିଲାଣି। ଆମେ ଯିବା, ଦେଖିବା, ପୁରା ଡାଇରେକ୍ଟ ସେଠିକି ଯାଇକି ମୁଁ ଦେଖାଉଛି।
ସେ ଖୁଣ୍ଟାଠୁ ଭିଡ଼ିଲା, ସେ ଖୁଣ୍ଟାରୁ ଆରମ୍ଭ କଲା, ସେ ଖୁଣ୍ଟାଠୁ।
ଦୋକାନ ହେପଟକୁ ପଳେଇଲେ।
ଆସୁ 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 ଆସୁ। ଆମ ଏଇଠି ବନ୍ଧ ଅଛି ଯେ, ପାଟ ବନ୍ଧ ଆଉ ଛୋଟ
ପାଟ ବନ୍ଧ କୋଉଟା?
କୋଉଟା ଆପଣଙ୍କର?
ବୋଲଗଡ଼।
ବୋଲଗଡ଼, ନୟାଗଡ଼ ପଟ।
ସୁନାଖୋଲା। ଆମର ତମେ ବନ୍ଧ ଭଳିଆ ଗୋଟେ ଆଲୁ ଛୋଟିଆ ଟିକେ ହବ, ଆଉ ତିନି ଭାଗ ଆଉ ଏଇଟା ତିନି ଭାଗ ପାଣି ଅଛି। ଏଇଟା ଯେମିତି ସେଇଟା ସେମିତି ଆଉ ମାଛ ଥରେ ମାଲ ଢେର। ଗୋଟେ ଖାପରେ ଆଇଥିଲା 25 କୁଇଣ୍ଟାଲ। ଗୋଟେ ଖାପେ ଲାଗିଥିଲା ଏମିତି ମଝି ସୁରାଳି ମିଳିଲା।
25 କୁଇଣ୍ଟାଲ?
25 କୁଇଣ୍ଟାଲ ଗୋଟେ ଖାପ ଅପର ଦିନ।
ବୋପା ମା, ତାହେଲେ କେତେ କେତେ ମାଛ!
ହଁ, ସେ ହେଭି ବାଡ଼ି ଛାଡ଼ିଛି ଆଉ।
ଭିଡ଼ି ଦେବୁ, କୁଆଡ଼େ କ'ଣ ପଡ଼ିଛି। ଚାଲ, ଏଠି ମାଛ ଲାଗିନ୍ତି। ଓ ଇଏ କେ ମାଛ ଲାଗା ହେ। ଏଇଟା କେ ରାଣ୍ଡି ନା କ'ଣ?
ରାଣ୍ଡି ଏ ହଁ।
ହଁ, ଛୋଟିଆ। ଆମର ଦେଖ, ମାନେ ଏଇଥର 2-3 ଘଣ୍ଟା ଲାଗେ। ହଁ, ସେଠି ମାଛ।
ପହଞ୍ଚିଲା ବେଳକୁ ଶୁଖୁଆ ହେଇଯାଇଥିବ।
ହଁ, ସିଏ ଆଉ ରହିବ। ଏଇଟା, ଆରେ ଏଇଟା କ'ଣ ତ? ବାଉଁଶ ପାତି, ବାଉଁଶ ପାତି। ଏଇଟା କ'ଣ, ରୋହିଟା ନା ଭାକୁରଟା ନା ମୀରଟା?
ଜରାଡ଼ିଟା।
ଭେଟବର ପାଣି ଆମର ଶୁଖି ଯାଇଛି। ଏଇତିକିରେ 3 ଘଣ୍ଟା ମାଛ ମାରି ହଉନ୍ତି। ଆହୁରି ପ୍ରବଳ ପ୍ରବଳ ମାରି ହଉନ୍ତି।
ପିଲା ମାଛଟା।
ତମେ କୁଆଡ଼େ ଲାଗନି ଏ ପୁଅ, ଏ ସେ ଭିଡ଼ନ୍ତୁ।
ମାଛ ଆମେ ଚୋରେଇକି ନେଇଯିବୁ ଭାକୁରଟା।
କେ ରାଣ୍ଡିଟା? କେ ରାଣ୍ଡି?
କିରାନୀ, ହଁ ରେ।
ଭାକୁର ପିଲାଟାରେ।
କିଏ?
କେ ରାଣ୍ଡି ନା ୟୁ ରାଣ୍ଡି?
ସେଇଟା କ'ଣ ସେଇଟା?
ସେଟା ସେଇ ରାଣ୍ଡି।
ସେଇ ରାଣ୍ଡି, ସବୁ ରାଣ୍ଡି ରାଣ୍ଡି।
ଆମର ଏଠି ଏତେ ମାଛ ଥିଲେ କହନି, ତଥାପି ଗୋଟେ ଏଇଟା 5 କିଲିଆର ଗୋଟେ ମାଛଟା ମରିଯାଇଛି, 5 କିଲିଆର।
କେତେ କିଲୋ? କିଲୋ ପାଲ ଭଲ, ତମ କିଲୋ ପାଲ ଭଲ।
ଆଖି ଫାଖି ଆଉ ତାର ନାହିଁ।
ତା ପିମ୍ପିଡ଼ି ଖାଇ ଦେଇନ୍ତି, ପିମ୍ପିଡ଼ି।
ହଁ, ପକେଇଦବା ଏଇଠି ତାହେଲେ।
କାଇଁ ପାଣିରେ ପକେଇଦେଲୁ?
ପଡ଼ିଗଲା, କାଟିଦେ ତାହେଲେ।
ଅଭଦ୍ରଙ୍କ ଭଳିଆ କାମ କରୁଛ।
ଏ ହବନି, ହେତିକି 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 ହେତିକି।
ମୁଁ ଏଥିରେ ପୋଡ଼ି ଦେଇକି ଆଣୁଛି।
ହଁ।
ପୋଡ଼ି ଦେଇକି ଆଣୁଛି। ଚୁଲି ଫୁଲି କରିଥାଏ, ମୁଁ ପୋଡ଼ି ଦେଇକି ଆଣୁଛି।
ଏଇଟା ଭଲ, ଏଇଠି ବାଗେଇ।
କେ ରାଣ୍ଡି ପରା?
ମଶା।
ନାଇଁ, ଏଇଟା ମୀରଟା।
ଏଇଟା ମୀର।
ମୀର ମାଛ ଏଇଟା।
ମୀରଟା।
ମୁଁ ପୋଡ଼ି ଦେଇକି ଆଣୁଛି।
ହୁଁ, ଜାଣେ ପୋଡ଼ିଦେବୁ ଔଷଧଟା ଏଇଠି ପରା।
ୟେସ୍, ହବ ହବ ହବ। ଅର୍ଜୁନ, ତୁ ହାରିବୁ ନାହିଁ। ବୋପା ମା, ଦାନ୍ତ କାମୁଡ଼ି କିନ୍ତୁ ହଉଛି ଇଏ। ଆଉ ଅଧଘଣ୍ଟା ପରେ ଚେତା ଉଡ଼ିକି ମରିଯିବ ଏଇଟା। ଭିଡ଼େ ଭିଡ଼େ। ଇଏ ଭାବିଛି ଆକୁ ଭାଗ ଦେଇଦେବେ, ତୁ ତ ଖାଉଥିଲୁ ଆ।
ଦେଖ, ସେପଟେ ଯା କୁହନ୍ତୁ ରେ।
ପଳଉଛି, ତା ଜାଲ ପଳଉଛି। ଏ ର, ଏ ସେ ସିଆଡ଼େ ଡାକୁନ୍ତି।
ଭାଇ, ଭିଡ଼ ପଳେଇଲା।
ତୁ କଣ ଗୋଟେ କହ।
ଜୋର ଲଗା କେ ହେଇ ଇଶା କହରେ।
ଭାରି କଷ୍ଟ ପା, ଦେଖି ଯା, ପଥର ପଥର ଥାଉ। ଏପଟେ ଆମର ପୁଣି ଆଉ ଜଣେ କର୍ମୀ, ବଡ଼ କର୍ମୀ, ଇଏ ଦି ଜଣ ବି ବଡ଼ କର୍ମୀ। ଲକି ଭାଇ ପୁଣି ଆମର ଗଲେ ଜାଲ ଭିଡ଼ିବାକୁ। ଏ ଗଲା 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 ଗଲା। ହଁ ତ ପଳେଇଲା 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 ପଳେଇଲା। ହୁଁ, ଏ ଜାଲ ଏଥର ଆଇଲା, ଆଉ କ'ଣ ହବ? ଜାଲ ଏଥର ଗଲା। ମୁଁ ନହେଲେ ପଶି ଯାଆନ୍ତି, ମୋ ଇଚ୍ଛା ପ୍ରବଳ। ପୁଣି ଗାଧେଇ ପଡ଼ି ସକାଳୁ ପୁଣି ଆଉଥରେ ଗାଧେଇ ପଡ଼ିବି ନହେଲେ।
ତୁମେ ଗାଧେଇ ପଡ଼ିଛୁ?
ହଁ।
ଗାଧେଇବୁନୁ?
ଆଉ ଗାଧେଇ ପଡ଼ିବି ଆଉଥରେ।
କେତିକି କହିବ?
ତୁ ଭିଡ଼େ, ଲାଷ୍ଟ ଯାଏଁ ଭିଡ଼ା। ଆଉ କେତିକି
ଠେଲି ଦଉଛି।
କହୁଛି, ପଛକୁ ଠେଲି ଦଉଛି।
ସିଆଡ଼େ ଖାଲଟା।
କୋଉଠି ଏଇଟା ଯାଉନୁ, ତୁ ତ ବା ଗାଧେଇନୁ।
ଆମେ କାଇଁ ଭିଡୁ? ଛାଡୁଛୁ କଣ? ଠେଲି।
ପେଲି ନେଇଯାଉଛି ବା, ହବନି। ମଝିରେ କେହି ନାହାନ୍ତି, କେମିତି ଭିଡ଼ିଓ ହଉନି? ଏଠି କେହି ନାହାନ୍ତି। ଆମର ସେ ଦାଢ଼କୁ ବୋଲି ପଳେଇଲାଣି।
ସିଆଡ଼େ ଭିଡ଼ି ନେଇଯାଉଛି ରେ। ସେ ଆଉ ହବନି। ଆସୁ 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 ଆସୁ।
ତୁ ସିଆଡ଼େ ସିଆଡ଼େ ନେଇଗଲୁ, ମୁଁ ଏଠି ବଇଛି। ଇଆଡ଼େ ଆଡ଼େ ଆଗକୁ ଯାଉଛି ପା। ଆମେ କି ଜାଣିଲୁ?
ନା କହିକି ଭିଡ଼।
ଡେଇଁଗଲା ହବ ଜାଲକୁ।
ଯାହା ଛୋଟ ଜରାଡ଼ି, ବଡ଼ ଯଦି 10 12ଟା ପଡ଼ନ୍ତେ ହନ୍ତା। ଏଇ ଫୁରୁ ଭା ଦଉଛି ଏଠି ବଟେ କାଳୁ। ଟୋଟାଲ ପୁରା ଚକ୍ର ଭ୍ୟୁ ଲାଗିଛି ଆମର, ପୁରା ଘେରି ହେଇକି ପୁରା ଆସିବ ସେଠୁ।
ଶୀଘ୍ର ଆମେ ଜାଲ ଭିଡ଼ିଆ, ଆମେ ସେତେ ଶୀଘ୍ର ଘରକୁ ଯିବା ମାଛ ନେଇକି।
ତ ସମସ୍ତେ ପଶିଯିବାଟା ଭଲ। ଆଲେ ଏଠୁ ଯାଉନୁ।
ମୁଁ ଗାଧେଇନି।
ଆଉ ବସୁନୁ।
ଯାଉ।
ଆଉ ଏଇଠି ଗାଧେଇବୁ ନା ଆଉ ପୁରା। ହଁ ଦିଏ ଆଉ ତୁ ଭିଡ଼ିଲେ ବେଗେ ଯାହା ନବା କଥା ନେଇକି ଯିବା ଘରକୁ। ଆଉ ଅନେଇବୁ, ତୋର ହେଲେ ଟିକେ ବଳ ଅଛି ପ୍ରବଳ।
ମୋ ଚପଲ ଚପଲ।
ଚପଲ ଏଠି ମୁଁ ନେଇଯିବି।
ଯାଉଛି। ରହିଯା, ମୁଁ ମୁତିକି ପଉଛି।
ହୁଁ।
ରହିଥା ରହିଥା। ଦେଇକି ଆସ, ତାଙ୍କର କଣ ହେଇଯାଉଛି?
ଆମର ଏବେ କିରଣ ବି ପଶିଗଲେ।
ଭିଡ଼ି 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 ଭିଡ଼ି।
ଭିଡ଼େ।
ହଁ।
ହେ! ରଥ ଚାଲେ ଗୁ।
ଚାଲ ସିଆଡ଼େ ଚାଲେ, ଠିଆ ହେଇଛି।
ରହ, ତା ଜୀବନ କଦର୍ଯା, ସେ ପାଣିରେ ବୁଡ଼ିଯିବ, ଛାଡ଼ି ଦଉଛି।
ଆଣେ ଭିଡ଼ିକି ଆଣେ। ଭିଡ଼ ସେ ଭିଡୁନ୍ତି, ଭିଡ଼ିକି ଆଣେ। ଜଙ୍ଘେ କାଦୁଅରେ ପଇଛି, ମୋର ବି ଜଙ୍ଘେ ପଶି ଯାଉଛି। ଶଳା ମାଂସ ଦେଇ ପଡିଲା ଯାଇଛି।
ଇଏ ସତରେ ସେ ପଡୁଥିବ ଲାଗୁଛି ମାଛ।
ଜଙ୍ଘେ ପଙ୍କ।
ଭାଇର, ଆରେ ସିଆଡ଼େ ସିଆଡ଼େ କଣ ଯାଉଛି ଜାଲଟା?
ଆଉ କୁଆଡ଼େ ଯିଏ ଯେ?
ବଡ଼ ମାଛ, ବଡ଼।
ଭିଡ଼ି ଦେ, ଭିଡ଼ି ଦେ, ଚା ଚା କୂଳ ଯାଏ ପଳ।
ମାଛ ଦେଖ, ଆଡ଼େ ମାରି ହଉନି ପୁରା ପ୍ରବଳ ପ୍ରବଳ ମାଛ ମାରି ହଉନି, ଖାଲି ଖାଲି ଚରାଣି ମାଛ। ଆରେ ଆରେ, ଏଇଟା ରିତୁକୁ ଆଇଛି। ଆରେ ଆଉ କଣ, ତୁ ତ ଛାଡ଼ିଦେବୁ।
ତମକୁ ଦେଖିକି ଆଇଲି ପରା।
ଭାରି ସଂଘର୍ଷରେ ଚାଲିଛି ତାର। ତୁ କେତେବେଳେ ଆମକୁ ଦେଖିଲୁ?
ମୁଁ ଦେଖିଲି, ମୁଁ ଏଠି ଗାଧଉଥିଲି ଯେ ମାଛ ବି ଧରିଥିଲେ, ମାଛ କହିଲି ନେଇଯା ଗୋଟେ ଘରକୁ ଖାଇବା ପାଇଁ ଯୋଉ।
ଆରେ ଆମେ ଆଇଥିଲୁ ସେଇ ମାଛ ନେବାକୁ ଯେ 3 ଘଣ୍ଟା ଲାଗିଯିବ କହିଲେ ଯେତେବେଳେ। ଏ ହଁ, ମାଛ ବା ଖାଲି ଖାଲି ଦେଖ, ଛୋଟ ମାଛ କିନ୍ତୁ ମାରିହେଲେ। ଏତେ ମାଛ ଧରା ହେଇଛି, ମାନେ ପୁରା ପାଣି ଶୁଖିଗଲାଣି, 10-12 ଥର ଧରା ହେଲାଣି, ପୁଣି ଆହୁରି ମାଛ କିନ୍ତୁ ମାରି ହଉନି, ଖାଲି ଖାଲି ଛୋଟ ଚରାଡ଼ି। ସେ ମାଛ ପୋଡ଼ିକି ଆଣିବ ହେବା ଯାଇଛି ମାନେ ଲାଗି।
ଜାଲ ପଡିଲା, ଭିଡ଼େ।
ଭିଡ଼ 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 ଭିଡ଼। ମାଛ ଲାଗିଗଲେଣି ପୁରା।
ଖାଲି ଛୋଟ ଜରାଡ଼ି।
ହଁ ବା, ଏଟା ଚରାଡ଼ି ଜାଲ ବା, ଖାଲି ଚରାଡ଼ି ଜାଲ।
ଲୋକ କଣ ଏପଟେ କଣ କଣ କରୁଛନ୍ତି ଯେ?
ପିଲାରା ସେପଟେ।
ନାଇଁ, ଏଇ ଯୋଉ ଏଇଠି ଯୋଉ
ସିଏ ମଝିରେ ଖାଲି ବୁଲୁଛନ୍ତି। ଆମ ଲୋକ ଯାଇନ୍ତି ତୋରି ଖାଲି ଯେ ପରା ଛୋଟ, ଦେଖ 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 ଦେଖ, ଛୋଟ ଜରାଡ଼ି ଛୋଟ।
ଏ ସିଏ ପେଲୁଛି ଇଆଡ଼େ ଇଆଡ଼େ, ସେ ଭିଡ଼ିଲା ସେ ଇଆଡ଼େ ଏମିତି।
କେନ୍ କୁ ଡାକି ନା କେନ୍ଟା ଭିଡ଼ି ଦବ ଡାକିଆ କାଳୁ ଭାଇ।
ଆମର ଆଉ ବଳ ପାଇଲାନି, ଲାଷ୍ଟକୁ ଆମ ପିଲା ବି ଲାଗିଲେ ମାଛ କିଣି ଯାଇଥିଲେ। ରିତୁ ବି ଏଠି ଗଲା, ରିତୁ ବି ଲାଗିବ। ସିଆଡ଼ୁ ଆସିନାହାନ୍ତି।
ତମକୁ ମାନିବାକୁ ପଡ଼ିବ, ଜଣେ ପାଉଛି 40,000, ଜଣେ ପାଉଛି 60,000। ତମେ ଚାଲ।
ଏଇଠି ଏପଟେ ପାଇଲେ, ସେପଟ ପୁରା ଆମର ସେପଟ ଦୁମରୁ ପୁରା ଭିଡ଼ି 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 ଏବେ ଏଇ ଯାଇକି ଆଇଛି। ମାନେ 2 ଘଣ୍ଟା ହେଇଗଲାଣି ଅଲରେଡ଼ି, ଆହୁରି ଘଣ୍ଟେ ଲାଗିପାରେ ଏଇଠିକି ଆସିବାକୁ। ନାଇଁ, ଏପଟେ ଆଗରେ ଗଲା ମାନେ ମାଛ ଗୁରା ସବୁ ଇଏ ହେଇଯିବ। ଏଠି ପୁଣି ଆଇଲୁ, ପୁଣି ଚାଲିଛି ନା, ଆହୁରି 10 ମିନିଟ୍ ଲାଗିବ ଭିଡ଼ିଲା ବେଳକୁ ତଳକୁ ପୁରା କୂଳକୁ।
ଟ୍ୟୁବ୍ ପଡ଼ିଛି ଦେଖୁଛୁ, ଜାଲ ଭାସିବା ପାଇଁ ସବୁ ପ୍ରକାର ଦିମାଗ ଲଗେଇ ଦେଖନ୍ତି। ଟ୍ୟୁବ୍ ପଡ଼ିଛି। ଜାଲ ଟେକି ସାରି। କିଏ ଗୋଟେ ଜାଲ ହବ ଟେକିକି ପୁରା ଧରି। ବଡ଼ ମାଛ।
ତମେ ଆସ, ସେ ଏକୁଟିଆ ହବନି, ତମେ ପଳେଇ ଆସ।
ଚାଲ, ଆଗକୁ ଚାଲ, ଆଗକୁ ଟିକେ ଯା। ବାସ୍ ବାସ୍ ବାସ୍। ଲାଗିଯାଇଛି ଗୋଟେ ବଡ଼ଟେ ଯେ, ଦେଖିନି ହଉଛି ଚାଲରେ ହେଟି ଉଠି ଦି। ଓ ତେରି।
ବୋପା ମା, ସେଠି ସେଠି ଚାଲ, ସେଠି ଚାଲ। ବୋପା ମା, ରହ। ହଁ।
ଓ।
ସମସ୍ତେ ପଳେଇଲେ ଏଠି ଉକୁଡ଼ିଆ, ମୁଁ ଭିଡ଼ି ଦେଲେ ଟିକେ ଇଏ ତାକୁ କହୁନି ଯେ ଭିଡ଼ି ଦବ ଯେ ଉପର କାଣ୍ଟା ଛାଡ଼ି ଛାଡ଼ି ଉପର କାଣ୍ଟା ଭିଡ଼ି।
5 କିଲିଆ ମାଛରେ ବଡ଼ ବଡ଼, ଦେଖେ, ଭଲରେ ଦେଖେ, ଦେଖି।
ଏ ମାଛ କେ ଧରନି।
ଉପର କାଣ୍ଟା ଜମାନୁ, ଏଇଠିକି ଆସ। ତଳ ଭିଡ଼ିବୁ।
ନାହିଁ ସରେ, ସବୁ ବାହାରନ୍ତୁ ଏରିଆ ଭିତରେ ସବୁ ଶୂନ କରିସାରିଲା ପରେ। ଛାଡ଼।
ଏଇ ତମକୁ ବସେଇଦେଲା ସେଇଟା।
ଆସୁନୁ ଆସୁନୁ ଆଡ଼େ କାଣ୍ଡି କାଣ୍ଡି ମେଳା।
କ'ଣ କହୁଛୁ କିରେ? ହଁ, ରହୁନୁ, କ'ଣ ଲାଷ୍ଟ ସିନ୍ କି ତୁ ଯିବୁ ହେରି ଆମର ଓ ତେରି।
ନଉନା ଜାଲଟା ହାଡ଼େ ନଉନ ମଝିରେ ନଉନ କିରେ ତାଙ୍କର ଟିକେ ବୁଢା ଲୋକ ଖାଇ ଉଠା ଥର, ଖାଇ ଉଠା, ଖାଇ ଉଠା।
ପଡ଼ିଯିବେ। ତମେ ଉଠିକି ଆସୁନ।
ଯାଉନ କି ସେଠି କିଛି ବାଟ ଥାଉନା।
ବାହାରକୁ ଆସ, ବାହାରକୁ, ବାହାରକୁ ଆସ।
ଖାଇ ଉଠଉନ।
ଦି ପଟକୁ ଯାଅ, ଦି ପଟକୁ, ଦି ପଟକୁ ଯାଅ, ଦି ହାତ ଦି ପଟକୁ ଯାଅ, ବାସ୍।
ଥାଉ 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 ଥାଉ, ବାନ୍ଧିବା ବାନ୍ଧିବା।
କିଛି ଜଣା ପଡୁନଥିଲେ। ହଁ, ଖାଇ ଉଠନ୍ତୁ।
ତଳ ଭିଡ଼ିବୁ।
ନାଇଁ।
ଭିଡ଼ିବୁ ଟିକେ।
ନାଇଁ ନାଇଁ, ରହ ରହ।
ଭିଡ଼ି ଦବ ଏଇନୁ।
ଦୁଷ୍ଟା ତ ରହିଯାଉ। କିଛି ଜଣା ପଡୁନଥିଲେ।
ଭାଇରେ କଣ ଗୋଟା ଗୋଟି କରିବ?
କଟିଲା।
ଆଉ ବସା, ଆହୁରି ବସା।
ମୁଁ ବସେଇଛି ତମର ହାଡ଼ି ଯାଇକି ପଇଲେ।
ନାଇଁ ନାଇଁ, ତମେ ଆସୁନ, ମୁଁ ଅଛି ଘରେ, ତମେ ଆସ।
ଭିଡ଼ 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 ଭିଡ଼। ଭିଡ଼ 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 ଦଉନ। କପି
ନା।
ରହରେ, କଥା।
କଞ୍ଚିଆ ପରା, କଞ୍ଚିଆ ତ।
ଭିଡ଼ ଭିଡ଼ ଭିଡ଼। ଉଠା ଉଠା।
କଣ ହେଲା ମଉସା?
ଭିଡ଼ି ଦଉନ କିରେ ତୋଲଟା।
ଜୁମ୍ବନ ଯାଇଛି ଏଇଟା।
ହଉ, ଦେଖି ଦେଖି, ଆଉ ଟିକେ, ଆଉ ଟିକେ, ଟିକେ।
ଆଉ ଏପଟ ଭିଡ଼ି ଦେଲନି କିରେ?
କାନି ଦିଅ, କାନି ଦିଅ।
କେତେ କିଲୋ?
8-4 କିଲୋ।
ଏଇ ଗୋଟା ବଡ଼ା ଆଉ ପଇଲେନି। ଗୋଟେ ନୁହଁ, 10 12ଟା ପଡ଼ିଥାନ୍ତା ନା।
10 12 ମଥା ପଡ଼ିଆ ଅଛି।
ହୁଁ, ଏଇଟା କଣ?
ଛଡ଼ା ହାଡ଼ କଣ ହେଇଛି କହିବି?
ମୀର ନା, ମୀର କହନ୍ତି ଯେ ମୀର ନା।
ଛୋଟ।
କିଏ ମାଇଲା ଯେ?
କଣ ଫଳେଇଲୁ?
କିଏ ଚିହ୍ନିବୁ ଯାଉ ପକେଇଦେଲି ବା 2 ଦିନ ହେଲା।
ଚିତ୍ର ଆସୁନାହାନ୍ତି। ଆଇଛି।
ଏ ଯୋଡ଼େ ଚିହ୍ନା। ଆଁ ଆ ନାଇଁ, ଏକୋଇଶିଆ ହେଇଥିଲା 2 ଦିନ ତଳେ ପୁଅର ହେଲ ଏ ପକିଆ ହେଇଛି। ମୁଁ ପାଣ ହେଲେ କଣ ହେଲା, କିଛି ଅସୁବିଧା ନାହିଁ ତ, ସେଥିରେ କଣ ଅସୁବିଧା ଅଛି? ଆଁ।
ଦେଖାଉଥିଲୁ ଦାଢି ରଖିଛୁ।
ଆଉ ଏବେ ଭଲ ଦେଖାଯାଉଛି ନା? ଆଉ ଗୋଟେ ଦେଖିଥିବ ତମ ବୁଢ଼ୀ।
ଏ ପାଣିରେ ପଡ଼ିଗଲେ ମାଛ ଗୁରାକ ହେଇକି ପଳେଇବେ। ଏଇଟା ଛଡ଼ା, ଏଇଟା ଛଡ଼େଇବି। ସେଇଠି କାଠିଟା ତଳୁ ବାହାର କରୁନୁ, ଫେର ଲାଗିବନି। ଆରେ ମାଛ ରଖିଲେ କଣ୍ଟିଆଟା ବାଜନ୍ତେ। ଯୋଉ ବନ୍ଧରେ କି ପୋଖରୀରେ କଣ୍ଟିଆ ବାଜିଲେ ଜାଣିବ ପୋଖରୀରୁ ବନ୍ଧ ସେଟା ହେଇଗଲା।
ଚାଲିଗଲେ।
ହଁ, ହେଲେ ଫୋପାଡ଼ିବନି।
ଆଉ ଗୋଟେ ଆଇଲା ରେ।
ଏଇଟା ଛୋଟଟା।
ଏଇଟା ଛୋଟଟା,
ଏଇଟା ବଡ଼ଟା।
ଶଉଳ ଗୋଟେ ତମ ପାଖରେ ଅଛି।
ଧରା ଚାଲିଛି, ପୁଣି ଏପାଟେ ଅଛି, ଏପାଟେ ଏଠି ଅଛି ଦେଖ, ଆହୁରି ଅଛି। ଏପଟେ ଜାଲଟା ଧରାନି, ଏପଟେ ଅଧା ଖାଲି ଧରା ହେଇଛି। ଏପଟେ ପୁଣି ବଡ଼ ବଡ଼ ଅଛନ୍ତି। ଆଉ ଏଥିରେ ପ୍ରବଳ ମାଛ। ଏଇଠି।
ଧନ ଖା ଧର ଜଣେ ତମେ ଧରିବ ଖା। ଦେଖା ଦେଖା। ମାଗୁର ରେ ମାଗୁର।
ଭିତରେ ରସ।
ନେଇକି ଦେଇଦେବୁ, ସେଠି ଅଛି କଣ ନେଇକି ଯିବା ବାଉଳି।
କୁଆଡ଼େ ଧର।
ସ୍କ୍ରାଚ୍ ହେଇଗଲେ ତ ଭଲ। ନା କିଏ ଗଲେ ଚିତ୍ର ନାହାନ୍ତି ଭିତରେ।
ଆହୁରି ଗୋଟେ ନିଅ, ଏଇଟା ମାରିବ ବଡ଼ଟା।
ଧରେ ଭିତରକୁ।
ଖାଇକି ରଖିଥିଲେ।
ସ୍କ୍ରାଚ୍।
ଆଉ ଆମେ ପାଇଲୁ ମୂଳ ପାଇନୁ, ଆଉ ଅଳ୍ପ କିଛି ବାକି ଅଛି, ଦେଖିବା କଣ ହଉଛି ଆଉ।
ଖାଇ ଦେଇଛି ଆଙ୍କରି, ଏଇ ଦେଖି।
ରଖା ହେଇଗଲି।
ଏଟା କଉ।
ସେଇଟା କୋଉ ମାଛ? କଉ ନୁହଁ, ଏଟା କଳା ବଇଁଶୀଟା ନା କଣ? ଏ ଶଳା ଭଲ ମାଛଟା ତ। ଭଲ। ଏଇଟା କୋଉ ମାଛ? ମାମି ନା?
ମାମି ନା କହୁ।
ଏଟା କୋଉଟା ଏବେ?
ସିଏ ତ ମାଛ ଧରିବାରେ ଏକ ନମ୍ବର। ତୁ ତାକୁ ମାଛ ବିକିରିକା ଧରିକା।
ମଲା ମାଛ ଧରୁଛି ନା ଜିଅନ୍ତା ମାଛକୁ?
କେତେ ପାଣି ଅଛି ବାପା।
ଜିଅନ୍ତା ମାଛଟା ଯଦି କାଟିବ।